ମୋ ପାଇଁ ମୁଖ୍ୟମନ୍ତ୍ରୀ, ଓଡିଶାର ମୁଖ୍ୟମନ୍ତ୍ରୀ ଲୋକ ମୋହନ ମାଝୀ ଅଛନ୍ତି, ମୋ ପାଇଁ ମୁଖ୍ୟମନ୍ତ୍ରୀ। ଆମେ ତ ଏଠି ପ୍ରତିଦ୍ୱନ୍ଦିତା କରୁନଥିଲୁ।
ସେ ସମ୍ପର୍କରେ ନାହିଁ ପତିଆରା ଦେଖିବା।
ଏଠି ଆମେ ପତିଆରା ପ୍ରତିଦ୍ୱନ୍ଦିତା କଣ, ଆମେ ଆମର ପର୍ବପର୍ବାଣୀ ସେଇଟା ଦେଖେଇବା, ତାର ମଞ୍ଚ ଅଲଗା। ପୂଜା ମଣ୍ଡପକୁ ଯିବାର ତ କାହାର କିଛି ପ୍ରତିବନ୍ଧକ ନାହିଁ। ଏଠି ନବୀନ ବାବୁଙ୍କ ପାଇଁ ପ୍ରତିବନ୍ଧକ ଥିଲା କି? ନଥିଲା ତ। ନବୀନ ବାବୁଙ୍କର ଆଜି ପୂଜା ମଣ୍ଡପ ବୁଲିବା, ମାଙ୍କ ପ୍ରତି ଅର୍ଘ୍ୟ ପ୍ରଦାନ କରିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍ସାହିତ କରିଥିବ। ବରଗଡ଼ର ଐତିହ୍ୟ ହେଲା ବରଗଡ଼ ଏକ ପୁରୁଣା ଗାଁ। ତୁମେ କହିଲେ ଯିବା।
ଆଜ୍ଞା, ନବୀନ ଆଜି କୁଆଡେ କୁଆଡେ ବୁଲିଲେ, କେମିତି ରହିଲେ?
ଆଜି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଗଣମାଧ୍ୟମର ସବୁ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ପ୍ରିୟତମ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବରେଣ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ତିନୋଟି ମଣ୍ଡପ ବୁଲିଛନ୍ତି। ଗୋଟିଏ ରସୁଲଗଡ଼ରେ, ଗୋଟିଏ ଶହୀଦନଗର ଏବଂ ଏଠି ବରଗଡ଼। ବରଗଡ଼ର ଐତିହ୍ୟ ହେଲା ବରଗଡ଼ ଏକ ପୁରୁଣା ଗାଁ। ଆପଣ ଏଇଠାରେ ଏଇ ଠାକୁର ଅଛନ୍ତି, ପତିତପାବନ ମନ୍ଦିର, ସେଇଠି ରାଜଧାନୀ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହେଇଥିଲା। ତତ୍କାଳୀନ ନେତୃବୃନ୍ଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆରମ୍ଭ କରି ଏଠି ଏଇ ଗାଁର ପାଇକ ବିଦ୍ରୋହରେ ଯୋଗଦାନ ଅଛି ପଦ୍ମନାଭ ସାମନ୍ତରାୟଙ୍କର, ସେ ଷ୍ଟାଚୁ ଏଠି ଅଛି। ତେଣୁ ଐତିହ୍ୟ ସଂସ୍କୃତି ଦୃଷ୍ଟିରୁ ଏ ଗାଁର ବହୁତ ମହତ୍ଵ ରହିଛି ଏବଂ ସେଇ ଅନୁସାରେ ଏଠି ଯୋଉ ଦୁର୍ଗା ପୂଜା ବେଶ ପୁରୁଣା ଏବଂ ରୀତିନୀତି ସଂସ୍କୃତିକି ସମ୍ମାନ ଦେଇ ଏଠି ପୂଜା ହୁଏ। ଗାଁର ସମସ୍ତେ ସବୁ ମୁଖିଆମାନେ ଏଥିରେ ସାମିଲ ହେଇଛନ୍ତି। ପାଖାପାଖି ୱାର୍ଡ 57, 56 ଯୋଉ ଅଛି, ସେଥିରେ ଲୋକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଦଳ ସର୍ବଧର୍ମ ସମନ୍ୱୟ ଭଳି ଏଠି ମଧ୍ୟ ପୂଜା ସବୁ ନିଷ୍ଠାର ଉପଚାର ସହିତ ହେଉଛି। ଆଜି ଅଷ୍ଟମୀ ପୂଜା ଆପଣ ଦେଖିଛନ୍ତି କେତେ ଲୋକ ଥିଲେ। ତେଣୁ ନବୀନ ବାବୁଙ୍କର ଆଜି ପୂଜା ମଣ୍ଡପ ବୁଲିବା, ମାଙ୍କ ପ୍ରତି ଅର୍ଘ୍ୟ ପ୍ରଦାନ କରିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍ସାହିତ କରିଥିବ ଏବଂ ଆଗାମୀ ଦିନେ ମଧ୍ୟ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ଯେମିତି ସଂସ୍କୃତି ଭରପୁର ରହିଛି, ଆଗାମୀ ଦିନେ ମଧ୍ୟ ସେ ସଂସ୍କୃତିକି ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଆମେ ପ୍ରୟାସ କରିବୁ। ଏଥିପାଇଁ ବରଗଡ଼ ଗ୍ରାମ କମିଟି, ବରଗଡ଼ ପୂଜା କମିଟି, ଗ୍ରାମ କମିଟିର ସମସ୍ତ ସଭାପତି, ସଚିବ ଯେଉଁମାନେ ଅଛନ୍ତି ଏଠି ତିନୋଟି ଯାକ ୱାର୍ଡରେ ସମସ୍ତେ ମଧ୍ୟ ସମସ୍ତ ଥିଲେ। ଆମର ଅଜିତ ବାବୁ, ସନ୍ତ ବାବୁ, ଶାନ୍ତି ସମସ୍ତେ ଥିଲେ। ତେଣୁ ମୁଁ ଆଶା ରଖୁଛି, ଆପଣ ଗଣମାଧ୍ୟମ ଅନୁରୋଧ କରୁଛି, ଏଇଠିକୁ ପ୍ରଚାର ପ୍ରସାର କଲେ ଭଲ। ପୂଜା ମଣ୍ଡପକୁ ଯିବାର ତ କାହାର କିଛି ପ୍ରତିବନ୍ଧକ ନାହିଁ। ଏଠି ନବୀନ ବାବୁଙ୍କ ପାଇଁ ପ୍ରତିବନ୍ଧକ ଥିଲା କି? ନଥିଲା ତ। ଯାହାର ଇଚ୍ଛା ହବ, ମୁଁ ତ କାଲି 10ଟା ମଣ୍ଡପ ବୁଲିଛି, ମୋର କିଛି ପ୍ରତିବନ୍ଧକ ଥିଲା? ମା ହେଲେ ସମସ୍ତଙ୍କର ମା, ମହାମାୟା, ସର୍ବଜନୀ ମାନେ ବିଶ୍ୱଜନନୀ, ତାଙ୍କର ଆଶୀର୍ବାଦ ସମସ୍ତ। ଆମେ ତ ଏଠି ପ୍ରତିଦ୍ୱନ୍ଦିତା କରୁନଥିଲୁ।
ସେ ସମ୍ପର୍କରେ ନାହିଁ ପତିଆରା ଦେଖିବା।
ଏଠି ଆମେ ପତିଆରା ପ୍ରତିଦ୍ୱନ୍ଦିତା କଣ, ଆମେ ଆମର ପର୍ବପର୍ବାଣୀ ସେଇଟା ଦେଖେଇବା, ତାର ମଞ୍ଚ ଅଲଗା। ସେଇଟା ଯେତେବେଳେ ତୁମେ ଷ୍ଟୋରି ଦଉଛ, ସେତେବେଳକୁ ଆଙ୍କର ବା ଯିଏ କରୁଛି, ପିଟିସି କରୁଛି, ସିଏ କହିବ ନା। ତୁମେ ପିଟିସି କରିବ ନହେଲେ ଆଙ୍କର କହିବ, ମତେ ମୋଠୁ କାହିଁକି କହୁଛ?
ଏବେ ବି ଅଛି, ଏବେ ବି ଫ୍ୟାନ୍ ଅଛନ୍ତି, ଏବେ ବି ଫ୍ୟାନ୍।
ମୁଁ ନାଇଁ ନାଇଁ ମୁଁ ସେୟା କହୁଥିଲି ବରଗଡ଼ ପଦଯାତ୍ରାରେ। ଗୋଟିଏ ଚ୍ୟାନେଲ ମୁଁ ଦେଖେଇବିନି, ମତେ ଯିଏ ଆଙ୍କର କରୁଥିଲେ ମୋର ପୁରୁଣା ବନ୍ଧୁ ଓଟିଭିରେ ଥିଲେ, ମତେ କହିଲେ ଭାଇନା କଣ ଏମିତି କହିଲ ତୁମ? ମୁଁ କହିଲି ମୋ ପାଇଁ ମୁଖ୍ୟମନ୍ତ୍ରୀ,
ନବୀନ ବାବୁ ଜିନ୍ଦାବାଦ।
ମୋ ପାଇଁ ମୁଖ୍ୟମନ୍ତ୍ରୀ, ଓଡିଶାର ମୁଖ୍ୟମନ୍ତ୍ରୀ ଲୋକ ମୋହନ ମାଝୀ ଅଛନ୍ତି, ମୋ ପାଇଁ ମୁଖ୍ୟମନ୍ତ୍ରୀ, ମୋ ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ, ମୋ ପାଇଁକା କୁଳବୃଦ୍ଧ ମଧୁସୂଦନ ଉତ୍କଳ। ଏ ତ ଭୁଲ ଅଛି କିଛି ଭୁଲ ନାହିଁ ତ। ଆଉ ସେଇ ପ୍ୟାନେଲରେ ଜଣେ ତୁମ ସାମ୍ବାଦିକ ଭାଇ ଥିଲେ, ନାଁ କହିବି, ଅକ୍ଷୟ ଆମର, କହିଲା ଭାଇନା ଆମେ ତାଙ୍କଠୁ କାମ ଶିଖିଛୁ, କମା ଫୁଲ ଷ୍ଟପ୍ ବି ଛାଡ଼ନ୍ତି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।